ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଦୀପାବଳି ଅଛି, ଆମେ ବାଣ ନେଇ ଆସିଛୁ। ଆଜି ବାଣ ପେଟିଟା ଅନବକ୍ସିଂ ହେବ ଆଉ ଭୂମି ଆଉ ଦର୍ଶନ ମିଶିକି ବେପାର କରିବେ, ବାଣ ଦୋକାନ ଗୋଟେ ଖୋଲିବେ। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, କ'ଣ ବାଣ ଅଛି, କ'ଣ ନାହିଁ। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବିକିବୁ ନା ବାଣ? ହଁ। ସାଙ୍ଗମାନେ, ମୁଁ ପ୍ରତିବର୍ଷ ଆମେ ଗୋଟେ ବାଣ ଆଣୁ, ମୋତେ ଭଲ ଲାଗେ ବାଣ। ମୁଁ ତ ଫୁଟାଏ ନା, ଗାଁ ପିଲାମାନେ ସମସ୍ତେ ଫୁଟାନ୍ତି, ଖୁସି ହୁଅନ୍ତି, ସମସ୍ତେ ଦେଖନ୍ତି। ଆଉ ସେଥିପାଇଁ ଏସବୁ ବାଣ ଆସିଛି। ଆଉ କ'ଣ କ'ଣ ଅଛି ଆସନ୍ତୁ ଦେଖିବା। ଇଏ ଗୋଟେ ବାଣ ଆସିଛି, ହେଲିକପ୍ଟର ବାଣ। ଯେମିତି ସର୍ଟ ଯାଉଛି ଉପରକୁ, ତ ଇଏ ଲଗେଇଲେ ସେ ହେଲିକପ୍ଟର ଭଳିଆ ବୁଲି ବୁଲିକି ଉପରକୁ ଯିବ। ତ କାଲିକି ଦେଖିବା କେମିତି କ'ଣ ଫୁଟୁଛି, କେବଳ ଆପଣ ଦେଖିଥାନ୍ତି। ଏଇଟା ହେଉଛି ୱାନ୍ ସଟ୍, ତିନିଟା ଅଛି, ଗୋଟେ ସିଙ୍ଗଲ ସଟ୍ ଯାଇକି ପୁରା ଫୁଟିବ। ଇଏ ଅଛି ହୁଇ, ଯେଉଁ ହୁଇ ତ ଜାଣିଥିବେ। ଏଇଟା ହେଉଛି ସିଙ୍ଗଲ ସଟ୍। ଇଏ ହେଉଛି ଝରାବତୀ, ପଡ଼ିବ ଏମିତି ହଲେଇଲେ ଲଗେଇକି ପୁରା ଦେଖାଯିବ, ପୁରା ବିସ୍ଫୋରକ ହେଉଛି କି ଆଉ। କିନ୍ତୁ କୌଣସି ସାଉଣ୍ଡ ବାଣ ବେଶୀ ଆଣିନି। ତ ସାଉଣ୍ଡ ଏବେ ମାନେ ଶବ୍ଦ ପ୍ରଦୂଷଣ ହେଉଛି ବୋଲି କୌଣସି ବାଣ ଦୋକାନୀ ବେଶୀ ସାଉଣ୍ଡ ବାଲା ବାଣ ଆଣୁନାହାନ୍ତି। ତ ଆମେ କେବେ ଦେଖିବା ପାଇଁ ଯେଉଁଟା ସୁନ୍ଦର ଲାଗିବ, ସେଇ ବାଣ ଆମେ ସବୁ ଆଣୁଛୁ, ଦେଖେଇବୁ। ପୁଅର ଝିଅର ଆସିଛି ବନ୍ଧୁକ, ସେ ଯେଉଁ ଫୁଟେଇବେ। ଏଇଟା ଗୁଳି ତାଙ୍କର, ଗୋଟେ ପିଙ୍କ କଲର୍, ଗୋଟେ ବ୍ଲାକ୍ କଲର୍। ତ ଇଏ ଗୋଟେ ଅଛି ପେପର ବମ୍। ତ ବାଣ ଯେତେବେଳେ ଫୁଟିବ, ପୁରା ପେପର ମେଞ୍ଚେ ହେଇଯାଉଛି। ଏଇଟା କ'ଣ ଗୋଟେ ଆସିଛି ଜଣା ପଡୁନି, ଖୋଲିକି ଦେଖିବା ନା। ତ ଏଟା ଗୋଟେ ଡିଆସିଲି ବମ୍ ଆସିଛି। ତ ଏଟା ଲଗେଇକି ଛାଡ଼ିଦେଲେ ମାନେ ଧୂଆଁ ହେବ। ଦେଖିବା, ଟେଷ୍ଟ କରିବା।
ଫୁଟିବ ସେଟା।
ହୁଁ?
ଫୁଟିବ ଦୋକାନ।
ଏମିତି ବାଣ ଫୁଟିଲା। ଏଟା ଗୋଟେ ଟିକେ ଟାଇମ୍ ଦେଇଛି, ଯୋଉଟାକି ପିଲାମାନଙ୍କୁ କିଛି ଅସୁବିଧା ହେବନି। ତ ଧୂଆଁ ଫାଷ୍ଟ ହେବ, ତାପରେ ହେଉଛି ଫୁଟିବ। ଇଏ ଆସିଛି ଆମର ଗୋଟେ ବଡ଼ ଧପଧପି, ଗୋଟେ ଛୋଟ ଧପଧପି। ଗୋଟେ ଲେଲା ମଜନୁ ଆସିଛି, ଗୋଟେ ହୁଇ ଭଳିଆ ହେଇକି ଲାଷ୍ଟକୁ ଫୁଟିବ ଯିବ। ଗୋଟେ ଝାଡ଼ ଆସିଛି। ଇଏ ହେଉଛି ଆମ ଯେଉଁ ସ୍ପିନର, ଆମର ଯେଉଁ କୁହନ୍ତି ତେଲୁଗୁଣି ମାଡ଼, ସେଗୁଡ଼ା ଆସିଛି। ପିଲାମାନେ ଦେଖିବେ, ପୁରା ରାତିରେ ପୁରା ଗୋଲ ହେଇକି ପୁରା ସ୍ପିନ୍ ହେବ। ନଡ଼ିଆ ବମ୍ ବଡ଼, ନଡ଼ିଆ ବମ୍ ଛୋଟ। ଏଟା ହେଉଛି ଡବଲ ସାଇଡ୍ ସ୍ପିନର, ସବୁ କ୍ରିଷ୍ଣା କମ୍ପାନୀର। ଆପଣମାନେ ଯଦି ବାଣ ଆଣୁଛନ୍ତି, ତ କ୍ରିଷ୍ଣା କମ୍ପାନୀର ଆଣନ୍ତୁ, ଯେଉଁଟାକି ମାନେ ଫଲ୍ସ ବି ହେବନି। ଡବଲ ସାଇଡ୍ ସ୍ପିନର ମାନେ ପ୍ଲାଷ୍ଟିକ୍ର ଦୁଇ ସାଇଡ଼୍ରେ ତାର ମାନେ ଗାବୁ ଟାଇପ୍ର ଥିବ, ତ ଯଦି ବି ଓଲଟି ଗଲା ଫିର୍ ବି ବୁଲିବ। କିନ୍ତୁ ଅଲଗା ସ୍ପିନରରେ କ'ଣ ନା ଓଲଟି ଗଲା ଆଉ ବୁଲିବନି, ତାକୁ ଫେରେ ଓଲଟେଇ ହେବ, ଓଲଟେଇ ତ ହେବନି, ନଷ୍ଟ। ଆଉ ଏଟା ସେଇଟା ତାର ଫାଇଦାଟା ହେଉଛି ଏଇଟା। ଏଟା ଅଛି 60 ସଟ୍, ଉପରେ ଯାଇ ଫୁଟିବ। ଏଇଟା ଦୁଇଟା ଆସିଛି। ଗୋଟେ ପୁରା ଆମାଜନ କମ୍ପାନୀ, ଯେଉଁ ପୁରା ଫ୍ଲିପକାର୍ଟ, ଆମାଜନ, ସେଇ କମ୍ପାନୀ ବାହାର କରିଛି। ଦେଖୁନାହାନ୍ତି, ସିମ୍ବଲ ସେଇଆ ଅଛି। ଖୋଲି ଦେଖୁন। ଏଇଟା ସବୁଠାରୁ ମୋତେ ଭଲ ଲାଗେ। ଇଏ ହେଉଛି ଫୋପାଡ଼ିଲେ ଫୁଟିବ। ମୁଁ ଖୋଲିକି ଦେଖାଉଛି। ଆର ବର୍ଷ ବି ଆସିଥିଲା ଆମର।
କୁଣ୍ଡା ଅଛି ଏଥିରେ। ଏଇଠି ଫୁଟାଣ ଛୁଆ ଅଛି। ଏଠି କୁଣ୍ଡା ଅଛି। ଏଇ ଆଦେହରେ 10ଟା ଅଛି। ଏଇଟା ଫୋପାଡ଼ି ଦେଲେ ଫୁଟିବ। ଦେଖନ୍ତୁ, ସୁନଫୁଟୁକା ଟାଇପ୍ର। ତତେ ଭଲ ଲାଗେ ବାଣ? ହଁ, ଫୁଟେଇବୁ ନା କିଏ? ଏଇଟା ହେଉଛି ଦର୍ଶନର ଫେଭରାଇଟ୍ ବାଣ, ରସୁଣ ବାଣ। କହିଥିଲା ରସୁଣ ଗୋଟେ ପ୍ୟାକେଟ୍ ପୁରା ହେଇଛି। ଏଇ ସିଏ ଯେତେ କହୁଛି ମୋର ମୋର କହିଲାଣି। ରସୁଣ ବାଣ କିଏ ଫୁଟେଇବ? ଏଇ ରସୁଣ ବାଣ କାହାର ସେଟା? ଆଉ ଗୋଟେ ଆସିଛି ଆମର ଲଙ୍କା ବାଣ, ଯେଉଁଟା ଲାଇନ୍ ହେଇକି ପଡ଼ିବ, ପୁରା ଜୋରେ ପୁରା ଫୁଟିବ। କେତେ ଟିକିଆ? ଏଟା 1000 ଟିକିଆ। ଆଉ ଗୋଟେ ଆସିବ, ଗୋଟେ ଆସିଛି, ଆଉ ଗୋଟେ ଆସିବ, ନଥିଲା। ଏଇଟା ବି ଦେଲା। ଏତିକି ବାଣ ଆସିଛି, ଛୁଆମାନେ ଫୁଟେଇବେ। ଆପଣମାନେ ବି ବାଣ ଫୁଟାନ୍ତୁ, ସତର୍କତା ସହିତ ଫୁଟାନ୍ତୁ, କାହାର କିଛି ଯେମିତି କ୍ଷତି ନ ହଉ। ତ ସାଙ୍ଗମାନେ, ଏତିକି ବାଣ ଆମେ ଆଣୁଛୁ ଫୁଟେଇବା ପାଇଁ। ଆଉ ଯଦି କେଉଁଠି ଦେଖୁ, କ'ଣ କରିବୁ, ଇଚ୍ଛା ହେବ ଆଣିବା ପାଇଁ, ଦେଖିବା। ଆଉ କିନ୍ତୁ ଆପଣମାନେ ବି ସତର୍କତା ସହିତ ଫୁଟାନ୍ତୁ, ଆମେ ବି ସତର୍କତା ସହିତ ଫୁଟେଇବୁ। କାଲିକି ଦେଖିବା କେମିତି କ'ଣ ବାଣ ଫୁଟୁଛି। ରହିଲି ସାଙ୍ଗମାନେ, ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ବାପା ମା ବଡ଼ ବଡ଼।